ସାଙ୍ଗମାନେ, ଅନିଅନ୍ ହେୟାର ଅଏଲ୍ ଯାହାକି ଆମର ହେୟାର ଫଲ୍କୁ କମ୍ କରାଇଥାଏ। ତ ମୁଁ ଆଜି ଆପଣ ସମସ୍ତଙ୍କୁ ଏଇ ଭିଡ଼ିଓରେ କହିବି ଯେ ଅନିଅନ୍ ହେୟାର ଅଏଲ୍ର ପୁରା ଫୁଲ୍ ରିଭ୍ୟୁ ଦେବି ଆପଣ ସମସ୍ତଙ୍କୁ, ତାର ୟୁଜ୍ କେମିତି କରିବେ, ତାର ବେନିଫିଟ୍ସ କ'ଣ। କାହିଁକି ନା ମୁଁ ୟାକୁ ପାଖାପାଖି 3 ମନ୍ଥ ଉପରକୁ ହେଇଗଲାନି ୟୁଜ୍ କରୁଛି। ତ ମୋତେ ଏ ଅଏଲ୍ରୁ କ'ଣ କ'ଣ ବେନିଫିଟ୍ସ ମିଳିଛି, ମୁଁ ଆପଣ ସମସ୍ତଙ୍କ ସହିତ ଆଜି ତାକୁ ସେୟାର କରିବି। ତ ଆଉ ବେଶୀ ଡେରି ନକରି ଆଜିର ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। ମୁଁ ସନ୍ଧ୍ୟା, ଆପଣ ସମସ୍ତଙ୍କୁ ପୁଣି ଥରେ welcome କରୁଛି ଆଉ ଗୋଟେ ବ୍ଲଗ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମେ ଫାର୍ଷ୍ଟ ଡିସ୍କସ୍ କରିବା ଏଇ ଅନିଅନ୍ ହେୟାର ଅଏଲ୍କୁ କେଉଁମାନେ ୟୁଜ୍ କରିପାରିବେ। ତ ଏଇ ଅନିଅନ୍ ହେୟାର ଅଏଲ୍କୁ ଉଭୟ ମେନ୍ସ, ଓମେନ୍ ସମସ୍ତେ ୟୁଜ୍ କରିପାରିବେ, କିଛି ବି ସାଇଡ଼୍ ଇଫେକ୍ଟସ୍ ନାହିଁ ଏହାର। ତ ଆମେ ସେକେଣ୍ଡରେ ଡିସ୍କସ୍ କରିବା କ'ଣ ନା ଯେଉଁମାନେ ହେୟାର କଲର୍ କରିଛନ୍ତି କିମ୍ବା ହେୟାର ଷ୍ଟ୍ରେଟନିଂ କରିଛନ୍ତି, ସ୍ମୁଥନିଂ କରିଛନ୍ତି, ତ ସେମାନେ ବି ଏ ହେୟାର ଅଏଲ୍କୁ ୟୁଜ୍ କରିପାରିବେ ଆରାମରେ, ଇଜିଲି, କିଛି ବି ପ୍ରୋବ୍ଲେମ୍ ନାହିଁ। ଆମେ ଥାର୍ଡ଼ରେ ଜାଣିବା କି ଏହି ଅନିଅନ୍ ଅଏଲ୍ର ସ୍ପେଶାଲିଟି କ'ଣ, ସେ ଅନ୍ୟ ଅନିଅନ୍ ଅଏଲ୍ ମାନଙ୍କଠୁ କାହିଁକି ଡିଫରେଣ୍ଟ ସବୁଠୁ। ତ ଜାଣିବା, ଏହି ଅଏଲ୍ରେ ଅନିଅନ୍ ୟୁଜ୍ ହେବା ସହିତ ରେଡେନସିଲ୍ ବି ୟୁଜ୍ ହୋଇଥାଏ। ରିଡେନସିଲ୍ର ଯେଉଁମାନେ ରିଡେନସିଲ୍ ଜାଣିନଥିବେ, ରିଡେନସିଲ୍ ହେଉଛି ଗୋଟିଏ ମ୍ୟାଜିକ୍ ପାୱାର, ଯେଉଁଟାକି ନୂଆ ହେୟାର ଯାହାକି ନୂଆ ହେୟାରର ଗ୍ରୋ କରିବାରେ ଆମକୁ ହେଲ୍ପ କରିଥାଏ। ଆଉ ଏଇଟା ମୁଁ କହୁନି, ଏଇଟା ସାଇଣ୍ଟିଫିକାଲି ପ୍ରୁଭ୍ ଅଛି। ଆପଣମାନେ ଚାହିଁଲେ ଇଣ୍ଟରନେଟ୍ରେ ବି ଚେକ୍ କରିପାରିବେ। ତ କଥାଟା ଏଇଠି ସରୁନି। ଏହି ଅଏଲ୍ର ମିଶ୍ରଣରେ ବିଭିନ୍ନ ପ୍ରକାରର ଅଏଲ୍ ମିଶ୍ରଣ ଅଛି, ଯାହାକି ପଛପଟେ ଲେଖା ହେଇଛି ଯେ ସନଫ୍ଲାୱାର ହେଇଯାଉ କି ଆମର ଆମଲା ହେଇଯାଉ, ବନାନା ହେଇଯାଉ, ଅନିଅନ୍ ସିଡ୍ ଅଏଲ୍, ଏମିତି ବିଭିନ୍ନ ଟାଇପ୍ର ଅଏଲ୍ର ମିଶ୍ରଣରେ ଏହି ଅଏଲ୍ଟି ହେଇଛି, ଯାହାକି ଆମ ହେୟାରକୁ ବହୁତ ଜ୍ୟାଦା ଗ୍ରୋ କରିବାରେ ହେଲ୍ପ କରେ, ହେୟାର ଫଲ୍ କମାଏ, ହେୟାର ଫଲ୍ ଟୋଟାଲି ହେବାରେ ହିଁ ଦିଏନି। ଏଇଟା ମୁଁ ମୋର ନିଜର ଫିଲିଙ୍ଗସ୍ କହୁଛି। ତାପରେ ଆପଣଙ୍କୁ ସମସ୍ତଙ୍କୁ ମୁଁ ଦେଖାଉଛି ଏଇ ଅନିଅନ୍ ହେୟାରକୁ ଆମେ କେମିତି ଆପ୍ଲାଏ କରିବା।
ମସାଜ କରିବା ପୂର୍ବରୁ କିମ୍ବା ଅଏଲ୍ ଆପ୍ଲାଏ କରିବା ପୂର୍ବରୁ ଆପଣ ହେୟାରକୁ ଆଗେ ହାଫ୍ ହେୟାର କରିଦେବେ, ଦୁଇ ଭାଗରେ ବିଭକ୍ତ କରିଦେବେ। ତାପରେ ଆପଣ ଧୀରେ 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 ଅଏଲ୍କୁ ନେଇକି ଆପଣ ଧୀରେ ଧୀରେ ଆପ୍ଲାଏ କରିବେ। ଆପଣଙ୍କ ଯେମିତି ସ୍କାଲ୍ପ ଭିତରକୁ ପୁରା ପଶିବ, ଏଣ୍ଟର କରିବା ଦରକାର। ତାପରେ ଆପଣଙ୍କର ମସାଜର ପ୍ରୋସେସିଂ ଷ୍ଟାର୍ଟ ହେବ। ଯେତେବେଳେ ଆପଣ ପୁରା ଆପ୍ଲାଏ କରିସାରିବେ, ସେତେବେଳେ ଆପଣ ହାଲକା ହାଲକା ଆପଣଙ୍କର ମସାଜ ଷ୍ଟାର୍ଟ କରିବେ। ଆପଣ ଚେଷ୍ଟା କରିବେ 3ରୁ 4 ମିନିଟ୍ ମସାଜ ଭଲକି କରିବା ପାଇଁ, ଯାହାଦ୍ୱାରା ସ୍କାଲ୍ପ ଭିତରକୁ ଭଲରେ ବ୍ଲଡ଼ ସର୍କୁଲେସନ୍ ହେଇପାରିବ।
ମୋ ହେୟାର ଅଏଲ୍ କମ୍ପ୍ଲିଟ୍ ହେଇଯାଇଛି। ଦେଖିପାରୁଥିବେ ହେୟାର ପୁରା କେମିତି ଚିପକ ଚିପକ ହେଇଯାଇଛି। ଏ ଟାଇପ୍ର କରିକି ଆପଣ 3ରୁ 4 ଘଣ୍ଟା ରଖିବେ, ତାପରେ ଆପଣ ତାକୁ ଶ୍ୟାମ୍ପୁ କରିଦେବେ। ଆପଣ ଚାହିଁଲେ ରାତିରେ ବି ତାକୁ ଅଏଲ୍ କରିକି ରଖିପାରିବେ, ତାପରେ ଆପଣ ତା ପରଦିନକୁ ଶ୍ୟାମ୍ପୁ କରିପାରିବେ, ସେଥିରେ ବି କିଛି ପ୍ରୋବ୍ଲେମ୍ ନାହିଁ। ବାକି ମସାଜଟା ଆପଣ ଟିକେ 3ରୁ 4 ମିନିଟ୍ ଭଲକି ଦେବେ, ଯାହାଦ୍ୱାରା ସେ ସ୍କାଲ୍ପ ଭିତରକୁ ଭଲସେ ଯିବ। ତ ତେଲ ସବୁ ଲଗାଇ ସାରିଲା ପରେ ଦେଖିବେ ମୋ ମୁଣ୍ଡଟା ପୁରା ଚିପକା ହେଇଯାଇଛି, ତେଣୁ ଏତେ ଗରମ ଲାଗୁଛି। ତେଣୁ ମୁଁ ଅବିକା ଟିକେ ତରଭୁଜ ନେଇ ଆସିଲି। ଗରମରେ ତରଭୁଜ ଖାଇବାର ଯେଉଁ ମଜା, ସେଟା ଆମ ଓଡ଼ିଶା ପିଲାମାନେ ତ ସମସ୍ତେ ବହୁତ ଭଲ କି ଜାଣିଥିବେ। ତ ମୁଁ ଅବିକା ତରଭୁଜ ଖାଇବା ପାଇଁ ସିରିୟସଲି ବହୁତ ମିଠା ଅଛି, ମୋତେ ତ ବହୁତ ଭଲ ଲାଗୁଛି। କାହା କାହାକୁ ତରଭୁଜ ଖାଇବା ପାଇଁ ବହୁତ ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗେ। ତ ଏଇ ବ୍ଲଗ୍ଟିକୁ ମୁଁ ଅବିକା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଆମ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.